ଅବ୍ୟବସ୍ଥା ସହ ଦୁର୍ନୀତିରେ ବୁଡ଼ି ରହିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଡିଗ୍ରୀ କଲେଜ। ଏ କଥା ଆଜ୍ଞା ଆମେ କହୁନୁ, ଏଇ କଲେଜରେ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ମୁହଁରୁ ଶୁଣିବା, ଯାହାକି କୁହାଯାଉଛି ଏଇ କଲେଜରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ, କୌଣସି ସୁବିଧା ମଧ୍ୟ ନାହିଁ ଏବଂ ଏମିତିକି କଲେଜ ଅଧ୍ୟକ୍ଷ ଏବଂ ସହକର୍ମୀଙ୍କ ସହ ମଧ୍ୟ ଗଣ୍ଡଗୋଳ ଲାଗି ରହୁଛି, ଯାହାଫଳରେ କି ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି ଏବଂ କଲେଜର ଯେକୌଣସି ସୁବିଧା ମଧ୍ୟ ସେମାନେ ପାଇବାରୁ ବଞ୍ଚିତ ରହୁଛନ୍ତି। ସିଧାସଳଖ ଆଲୋଚନା କରିବା, କଲେଜର କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ମୁହଁରୁ ଏ ପ୍ରତିକ୍ରିୟା ଶୁଣିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ? ଏଇ ଯେଉଁ କଲେଜରେ ଆଜି ଯେଉଁ ଆପଣମାନେ ନାରାବାଜି କରୁଛନ୍ତି, ପ୍ରିନ୍ସିପାଲଙ୍କ ଅଫିସ ଆଗରେ ଠିଆ ହେଇଛନ୍ତି, କ'ଣ କ'ଣ ସବୁ ଅସୁବିଧା ରହିଛି, କ'ଣ ପାଇଁ ଆପଣଙ୍କର ଆଜି ନାରାବାଜି?
ସାର୍, ଆମ କଲେଜରେ କିଛି ବି ସୁବିଧା ନାହିଁ। ଆମର କ୍ଲାସ୍ ରୁମ୍ ବି କେବେ ଝାଡ଼ୁ କରିଦେଉନାହାନ୍ତି, ଆଉ ଆମ କ୍ଲାସ୍ ବି ଭଲରେ କେବେ କରିଦେଉନାହାନ୍ତି। ଆମେ ଆସିକି ଅଫିସରେ କେତେ ଥର ଡାକିକି ଗଲେ ବି ତାଙ୍କେ କେତେ ହଁ ଚାଲ ଯାଉଛୁ ବୋଲି କହିକି କ୍ଲାସ୍ରେ ବହୁତ ଲେଟ୍ କରୁଛନ୍ତି। ଆଉ ଦିନେ ଦିନେ ଜଗି ଜଗି ଘଣ୍ଟେ 2ଟା ବି ହେଇଯାଉଛି, କିନ୍ତୁ କ୍ଲାସ୍ କରୁନାହାନ୍ତି। ଆଉ ଆମକୁ କହୁଛନ୍ତି କି 5ଟା 6ଟା ଯାଏ ଏଠି ରୁହ। ପ୍ରେସିଡେଣ୍ଟ ସାର୍ କହିଛନ୍ତି 5ଟା ଯାଏ ରୁହ, ଗେଟ୍ ବନ୍ଦ ରହିବ, କିନ୍ତୁ ଆମର କ୍ଲାସ୍ କେବେ ଭଲରେ ହେଉନି। ଆଉ ଆମର ଯେଉଁ ନୂଆ ଷ୍ଟାଫ୍ ଆସିଛନ୍ତି ତାଙ୍କୁ କହୁଛନ୍ତି କି ଏବେ ତାଙ୍କେ ବାହାର କରିଦେବେ, କିନ୍ତୁ ନୂଆ ଷ୍ଟାଫ୍ ହିଁ ଆମର କ୍ଲାସ୍ କରୁଛନ୍ତି, ପୁରୁଣା ଷ୍ଟାଫ୍ କେହି କ୍ଲାସ୍ କରୁନାହାନ୍ତି। ଆଉ ତାଙ୍କେ ଯଦି ଯିବେ କହିଲେ ଆମର କ୍ଲାସ୍ କିଏ କରିବ? ସେଥିପାଇଁ ଆଉ ବାଥରୁମ୍ର ସୁବିଧା ବି କରିଦେଇନାହାନ୍ତି ଏଯାଏ। ବାଥରୁମ୍ରେ ପାଣି ଆସୁନି, ଆଉ ସେଇଠି ସଫା ବି କେବେ କରିଦେଉନାହାନ୍ତି। ତ ଆମେ ଏଠି ବହୁତ ଅସୁବିଧାରେ ରହୁଛୁ, ସେଇଥିପାଇଁ।
ନିହାତି ଭାବରେ ଯାହା ଶୁଣୁଥିଲେ ସମସ୍ତ ପ୍ରକାର ଅସୁବିଧା ରହିଛି। ଆଉ ଜଣେ ଛାତ୍ରୀ ଏଠି ଅଛନ୍ତି, କ'ଣ କହିବେ? ଏଇ ଯେଉଁ ଯାହା ଶୁଣାଯାଉଛି କଲେଜରେ ଯେଉଁ ଛାତ୍ରଛାତ୍ରୀମାନଙ୍କଠୁ ଯେଉଁ ଫିଜ୍ ନିଆଯାଉଛି, ଜଏନିଂ ଫିଜ୍ ନିଆଯାଉଛି, ସରକାରଙ୍କର ଯାହା ମୂଲ୍ୟ ଧାର୍ଯ୍ୟ ରହିଛି ତାଠୁ ଅଧିକା ମାତ୍ରାରେ ଫିଜ୍ ନେଉଛନ୍ତି, ଏଇ କଥାଟା କେତେ ଦୂର ଠିକ୍?
ସାର୍, ସେଇଟା ସବୁ ଯେତିକି ଆମେ ଦେବା କଥା ପଇସା ତାଠୁ ଅଧିକ ନେଇଯାଉଛନ୍ତି, କିନ୍ତୁ ଆମ କଲେଜରେ ଯେତିକି କମ୍ ନେବା କଥା ତାଠୁ ଅଧିକ ନେବାର ଭୁଲ ସାର୍। ସେଇଟା ସବୁ କଲେଜରେ କମ୍ ନିଆହେଉଛି ଠିକ୍ ଠିକ୍ ଅନୁସାରେ, କିନ୍ତୁ ଆମ ଠାରେ ବହୁତ ଅଧିକ ନିଆହେଉଛି। ମନି
ଯାହା ଆପଣମାନଙ୍କ ପାଖରୁ ଯେଉଁ କାହାଠୁ 100, କାହାଠୁ ଅଫଲାଇନରେ ଯାହା କୁହାଯାଉଛି ଅଧିକ ପଇସା ମଧ୍ୟ ନେଇଛନ୍ତି, ଏ ଯେଉଁ ଜଏନିଂ ଫିଜ୍ ପାଇଁ ଆପଣଙ୍କୁ ରିସିପ୍ଟ ଦେଇଛନ୍ତି କଲେଜ?
ନାଇଁ ସାର୍, ରିସିପ୍ଟ ଦିଆ ହେଇନି ସାର୍। ଆମେ ଜଏନ୍ କରୁଛୁ କିନ୍ତୁ ରିସିପ୍ଟ ଦିଆ ହେଇନାହିଁ। ଫାର୍ଷ୍ଟ ଇୟର ବି ନାହିଁ କି ସେକେଣ୍ଡ ଇୟର ବି ନାହିଁ। ଆମେ ସେକେଣ୍ଡ ଇୟର କ୍ଲାସ୍ ଷ୍ଟୁଡେଣ୍ଟ ଯାକ।
ନିହାତି ଭାବରେ ଯାହା ଶୁଣୁଥିଲେ, ଇଏ ଗୋଟେ ଚଞ୍ଚକତା କରି ଅଧିକ ଭାବରେ ଫିଜ୍ ନିଆଯାଉଛି ଛାତ୍ରଛାତ୍ରୀଙ୍କ ଠାରୁ। ଯାହା ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ରହିଛି ଜଏନିଂ ଫିଜ୍, ତାଠାରୁ ଅଧିକ ଫିଜ୍ ନିଆଯାଉଛି ଛାତ୍ରଛାତ୍ରୀଙ୍କ ଠାରୁ ଏବଂ ତାର ରିସିପ୍ଟ ମଧ୍ୟ ଦିଆଯାଉନି ବୋଲି ଯାହା ଅଭିଯୋଗ ଆସିଛି। ଆଉ ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବେ? ଯାହା ଶୁଣାଯାଉଛି ଏଇ ଟଙ୍କା ପଇସା କିଛି ଘୋଟାଲା ହେଇଛି ବୋଲି ଯାହା ଶୁଣିବାକୁ ମିଳୁଛି ବା ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି, ଏହାକୁ ନେଇକି କଲେଜରେ କଲେଜ ଅଧ୍ୟକ୍ଷ ଏବଂ ସହକର୍ମୀଙ୍କ ମଧ୍ୟରେ ଝଗଡ଼ାଝାଟି ହେଉଥିବା ମଧ୍ୟ ଯାହା ଅଭିଯୋଗ ରହୁଛି, କ'ଣ ଏହା କଥା?
ତାଙ୍କ ଝଗଡ଼ା ଯୋଗୁଁ ଆମର ପାଠପଢ଼ା ଠିକ୍ସେ ହେଉନି। ମୁଁ କହିବା ଅପେକ୍ଷା ଆପଣ ନିଜେ ଆମ କଲେଜକୁ ବୁଲିକି ଦେଖନ୍ତୁ, ବହୁତ ଅସୁବିଧା। 5T ଆସିଲା ଶୁଣିଲୁ, କିନ୍ତୁ 5Tର କୌଣସି ପ୍ରକାର ଉପକାର ଆମେ ପାଇନୁ। କାରଣ ଆମ ଫିଲ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ। ଫିଲ୍ଡ ଆଗକୁ ଅଗଷ୍ଟ 15 ଆସୁଛି, କିନ୍ତୁ ଆମେ ଅଗଷ୍ଟ 15 ପାଳି ପାରିବୁନି, କାରଣ ଫିଲ୍ଡ ହିଁ ନାହିଁ ଆମର। ଆଣିଲେ ମାଟି ଗଦି ଦେଇକି ଯାଇଛନ୍ତି, କିଛି ତାର ମରାମତି ହେଇନି। ଆଉ ସାର୍, ଆମ ପ୍ରିନ୍ସିପାଲ ସାର୍ ଯିଏ, କେତେବେଳେ କୋଉ ପ୍ରିନ୍ସିପାଲ ସାର୍ ଅଛନ୍ତି ଆମେ ଜାଣିପାରୁନୁ, କେତେବେଳେ ଦିଗାର ସାର୍, କେତେବେଳେ ତ ଆଚାର୍ଯ୍ୟ ସାର୍, ସେଇଟା ଜାଣି ହଉନି। ଆମେ ଜଏନ୍ କରୁଛୁ ସତ, ପଇସା ଅଧିକ ଦଉଛୁ, ବଟ୍ ତାର ମନି ରସିଦ ଆମକୁ ଦଉନାହାନ୍ତି। କୌଣସି ପ୍ରମାଣ ନାହିଁ ଆମ ପାଖରେ ଯେ ଆମେ ଜଏନ୍ କରୁଛୁ କହିକି, ପଇସା ଦେଇଛୁ କହିକି। ତ ସବୁ ଅସୁବିଧାକୁ ଆମେ ଆଜି କହୁଛୁ, ସାମ୍ନା କରିକି ବି ଆମେ।
କ'ଣ କହିବେ, ଏ ଯେଉଁ ଟଙ୍କା ପଇସାର ହେରଫେର ହେଇଛି, ପ୍ରିନ୍ସିପାଲ କିଛି ଚଞ୍ଚକତା କରି ଟଙ୍କା ଆତ୍ମସାତ କରିଥିବା ବୋଲି ଯେଉଁ ଅଭିଯୋଗ କରୁଛନ୍ତି ଆପଣମାନେ, କ'ଣ ତା କଥା?
ଆଜ୍ଞା ଦେଖନ୍ତୁ, ଆମ କଲେଜକୁ ଆସୁଛି ବର୍ଷକୁ 32,54,560, କିନ୍ତୁ ସାର୍ ତାଠୁ ଅଧିକ ପଇସା ଉଠେଇଛନ୍ତି, 81,50,000 ନା କ'ଣ ଏମିତି ଉଠେଇଛନ୍ତି, ଯୋଉ ଦ୍ୱାରା ସେ ଷ୍ଟାଫ୍ ମାନଙ୍କ ଦରମା ବି ଉଠେଇ ଦେଇଛନ୍ତି। ଆଉ ସେମାନେ ଷ୍ଟାଫ୍ ମାନେ ପଇସା ମାଗୁଛନ୍ତି, ବଟ୍ ସାର୍ ଦଉନାହାନ୍ତି। ସାର୍ କହୁଛନ୍ତି କି ତମେ ଯଦି କଲେଜରୁ ବାହାରିବ ବାହାର, ମୁଁ ଦେଇପାରିବି ନାହିଁ। ଯୋଉ ସାର୍ ଯଦି ଷ୍ଟାଫ୍ ମାନେ ବାହାରିବେ ଆମର କ୍ଲାସ୍ ହବନି, କାରଣ ଯୋଉ ଷ୍ଟାଫ୍ ଆସନ୍ତି ସେମାନେ ହିଁ କ୍ଲାସ୍ କରୁଛନ୍ତି। ପୁରୁଣା ଷ୍ଟାଫ୍ କୌଣସି ଷ୍ଟାଫ୍ ଆମର କ୍ଲାସ୍ କରୁନାହାନ୍ତି। ସେମାନେ ବାହାରିଲେ ଆମକୁ ଯୋଉ କ୍ଲାସ୍ ହବନି, ଆଉ ସେମାନେ ବାହାରିଲେ ଆମେ ଏଠି କ'ଣ କ୍ଲାସ୍ କରିବୁ? କିଛି କ୍ଲାସ୍ ହବନି। ଆଉ ଆମ ଗେଟ୍ ତ ସବୁଠୁ ଗେଟ୍ ନାହିଁ, ଟଏଲେଟ୍ ନାହିଁ, ପାଣି ପିଇବା ପାଇଁ ନାହିଁ, ଅଫିସ୍ ଭିତରେ ପାଣି ପିଇ ଯାଉଛୁ ଆମେ। ସାର୍ ମାନେ ବସିଥାଉଛନ୍ତି, ଆମେ ଯାଉଛୁ ଭିତରକୁ।
ନିହାତି ଭାବରେ କ'ଣ କହିଲେ?
ସାର୍, ଆମ କଲେଜରେ ବାଉଣ୍ଡ୍ରି ଗୋଟେ ନାହିଁ, ହଷ୍ଟେଲ ଗୋଟେ ନାହିଁ ଝିଅମାନଙ୍କ ପାଇଁ ଗୋଟେ ସୁବିଧା। ଆଉ ଦୂର ଦୂର ଝିଅମାନେ ଆସୁଛନ୍ତି, ପୁଅମାନେ, ତାଙ୍କ ପାଇଁ ବି ଅସୁବିଧା ହେଉଛି। ହଷ୍ଟେଲ କିଛି ନାହିଁ, କ୍ୟାଣ୍ଟିନ୍ ନାହିଁ, କିଛି ବି ଲାଇବ୍ରେରୀ ଖୋଲା ହିଁ ନାହିଁ ଆଜି ଯାଏଁ, କମ୍ପ୍ୟୁଟର ବି କିଛି ନାହିଁ ସାର୍। ହଁ ସାର୍।
ବଟ୍ ଆମେ ସେ କମ୍ପ୍ୟୁଟର କୌଣସି ସୁବିଧା ପାଉନୁ। ଲାଇବ୍ରେରୀ ହଲ୍ ଖାଲି ଦେଖିଲି, ଲାଇବ୍ରେରୀ ହଲ୍ ଅଛି, କିନ୍ତୁ କିଛି ନାହିଁ ତାର। ଆମେ ନା ଭିତରକୁ ଯାଉଛୁ ନା କ'ଣ, କେବେ ଖୋଲା ହଉନି, କିଛି ନାହିଁ। ଫାଷ୍ଟ ଗୋଟେ ଦିନ ଖୋଲା ହେଲା, ଖାଲି ଦେଖେଇଦେଲି କି ଆମକୁ ଦେଖ କହି, ଦେଖିଲୁ କିନ୍ତୁ ଉପଭୋଗ କରିପାରୁନୁ, ସେଇଟା ହଉଛି କଥା।
ନିହାତି ଭାବରେ ଯାହା ଆପଣ ଛାତ୍ରୀମାନଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, କଲେଜରେ ସମସ୍ତ ପ୍ରକାରର ଅବ୍ୟବସ୍ଥା ଲାଗି ରହିଛି ଗୋଟିଏ ପଟେ, ଅନ୍ୟପଟେ ଯଦି ଦେଖିବା କଲେଜର ଯେଉଁ ଉନ୍ନତି ପାଇଁ ଯେଉଁ ଟଙ୍କା ଆସେ ବା କଲେଜର ଫଣ୍ଡିଂରେ ଯେଉଁ ପରିଚାଳନା ହୁଏ, ସେଇ ଟଙ୍କା ଯାହା ଲିମିଟ୍ ରହିଛି ସେ ଟଙ୍କାରୁ ଢେର ଅଧିକ ଟଙ୍କା ଯାହାକି ଉଠାଇ ପ୍ରିନ୍ସିପାଲ ମହୋଦୟ ଏହାକୁ ଚଞ୍ଚକତାର ସହ ଅନ୍ୟ ବାଟରେ ଖର୍ଚ୍ଚ କରିଥିବା ବା ଆତ୍ମସାତ କରିଥିବା ଅଭିଯୋଗ ହେଉଛି। ଏହାର ସବିଶେଷ ତଥ୍ୟ ମଧ୍ୟ ପ୍ରଦାନ କରିପାରୁନାହାନ୍ତି, ତଥ୍ୟ ମଧ୍ୟ ପ୍ରଦାନ କରିପାରୁନାହାନ୍ତି ଯିଏ ପ୍ରିନ୍ସିପାଲ ରହିଛନ୍ତି। ଏ ନେଇ ବର୍ତ୍ତମାନ କଲେଜ ପରିସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଯେଉଁ ସହକର୍ମୀମାନେ ଅଛନ୍ତି, କଲେଜର ଯେଉଁ ଲେକ୍ଚର ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପାରିଶ୍ରମିକ ପାଇନଥିବା ଅଭିଯୋଗ ହେଉଛି, ଯାହାରି ଫଳରେ ଉଭୟଙ୍କ ମଧ୍ୟରେ, କଲେଜ କର୍ତ୍ତୃପକ୍ଷ ଏବଂ ସହକର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହାର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ, ଯାହାକି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରରେ ରହିଥିବା ଜଣାପଡ଼ିଛି। ତୁମୁଡ଼ିବନ୍ଧ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ ପରିସରରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।